ସମାଜସେବୀଙ୍କ ଜନ୍ମଦିନରେ ମନ୍ଦିରରେ ଜଳିଲା ଶହ ଶହ ଦୀପ। ଦୀର୍ଘାୟୁ ଓ ସୁସ୍ଥ ଜୀବନ କାମନା କରି ଏକାଠି ହୋଇ 108 ଦୀପ ପ୍ରଜ୍ୱଳନ କଲେ ଶତାଧିକ ଲୋକେ। ବାସୁଦେବପୁର ପୌରପାଳିକା ଅଞ୍ଚଳର ବିଶିଷ୍ଟ ସମାଜସେବୀ ଶୁଭେନ୍ଦୁଭୂଷଣବେହେରାଙ୍କ 52ତମ ଜନ୍ମଦିନ ଅବସରରେ ନୀଳକଣ୍ଠେଶ୍ୱରମନ୍ଦିରରେ ଏଭଳି ନିଆରା ଢଙ୍ଗରେ ଶୁଭେଚ୍ଛା ଜଣାଇଛନ୍ତି ଅଞ୍ଚଳବାସୀ। ଶୁଭେନ୍ଦୁଭୂଷଣବେହେରା ଜଣେ ଶାନ୍ତ, ସରଳ ଓ ନମ୍ର ବ୍ୟକ୍ତିତ୍ୱ ଭାବେ ବାସୁଦେବପୁର ଓ ଆଖପାଖ ଅଞ୍ଚଳରେ ପରିଚିତ। ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିବା ଲକ୍ଷ୍ୟରେ ସେ ଏକାଧିକ ଶିକ୍ଷାନୁଷ୍ଠାନ ଗଢ଼ି ତୋଳିଛନ୍ତି। ଏହି ବିଦ୍ୟାଳୟଗୁଡ଼ିକରେ ପାଠପଢ଼ା ସହ ନୈତିକ ମୂଲ୍ୟବୋଧ ଓ ବୌଦ୍ଧିକ ବିକାଶକୁ ଗୁରୁତ୍ୱ ଦିଆଯାଉଛି। ଗରିବ ଓ ଅସହାୟ ପରିବାରର ଶିଶୁଙ୍କଠାରୁ ଆରମ୍ଭ କରି କଲେଜ ସ୍ତର ପର୍ଯ୍ୟନ୍ତ ଶିକ୍ଷାର ସୁଯୋଗ ଦେଇ ସେ ଅନେକଙ୍କ ଜୀବନରେ ଆଶାର ଆଲୋକ ଜଳାଇଛନ୍ତି। କେବଳ ଶିକ୍ଷା ନୁହେଁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ତାଙ୍କ ଅବଦାନ ରହିଛି। ଧାମରାଠାରୁ ବାସୁଦେବପୁର ପର୍ଯ୍ୟନ୍ତ ଲୋକଙ୍କ ପାଇଁ ଅତ୍ୟାଧୁନିକ ଚିକିତ୍ସା ସୁବିଧା ଯୋଗାଇବା ଲକ୍ଷ୍ୟରେ ସେ ଡାକ୍ତରଖାନା ପ୍ରତିଷ୍ଠା କରିଛନ୍ତି। କମ୍ ଖର୍ଚ୍ଚରେ କଟକ ଓ ଭୁବନେଶ୍ୱର ଭଳି ସହରର ଚିକିତ୍ସା ସୁବିଧା ଲୋକଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କରିଛନ୍ତି। ଧର୍ମପରାୟଣତା ସହ ସମାଜସେବା ପାଇଁ ଅଞ୍ଚଳରେ ସ୍ୱତନ୍ତ୍ର ପରିଚୟ ହାସଲ କରିଥିବା ଶୁଭେନ୍ଦୁଙ୍କ ଦୀର୍ଘାୟୁ ଓ ସୁସ୍ଥ ଜୀବନ କାମନା କରି ନୀଳକଣ୍ଠେଶ୍ୱରମନ୍ଦିରରେ ଶହ ଶହ ଲୋକ ଦୀପ ପ୍ରଜ୍ୱଳନ କରିଥିଲେ। ଏହି ନିଆରା ଆୟୋଜନ ତାଙ୍କ ପ୍ରତି ଅଞ୍ଚଳବାସୀଙ୍କ ଭଲ ପାଇବା ଓ ଶ୍ରଦ୍ଧାର ଏକ ନିଆରା ଉଦାହରଣ ବୋଲି ଏବେ ପାଲଟି ଯାଇଛି। Bureau report, Asmita TV.